ଆଜି ଆପଣ ଅର୍ଗସରେ ଜାଣିବେ ଜଣେ ସାଧାରଣ ଲୋକଙ୍କର ଅସାଧାରଣ କାହାଣୀ, ଯିଏକି ଜୀବନରେ କେବେ ଚପଲ ପିନ୍ଧନ୍ତିନି, ମାଓବାଦୀ ହେବାକୁ ଯାଇଥିଲେ, ଫେରି ଆସିଲେ। ବାହାଘର ମଧ୍ୟ କୌଣସି ଏକ ଇତିହାସଠାରୁ କମ୍ ନୁହେଁ। ଏସବୁ ବିଷୟରେ ଶୁଣିବା ତାଙ୍କ ମୁହଁରୁ, ତାଙ୍କ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଜୟନ୍ତ କୁମାର ଧଳ। ସାର୍, ଆପଣଙ୍କୁ ନମସ୍କାର, ସ୍ୱାଗତ କରୁଛି ଅର୍ଗସକୁ। ମୁଁ ପ୍ରଥମେ କହିଲି କି ଜଣେ ସାଧାରଣ ଲୋକ କିନ୍ତୁ ଜଣେ ଅସାଧାରଣ କାହାଣୀ ନେଇ ବଞ୍ଚୁଛନ୍ତି, ଜଣେ ଅସାଧାରଣ ସଂକଳ୍ପ। ମୁଁ କ୍ୟାମେରାମ୍ୟାନକୁ କହିବି ତାଙ୍କ ପାଦ ଉପରେ ଟିକେ ଫୋକସ୍ କରନ୍ତୁ। ସିଏ ଆଜିକି 10 ବର୍ଷ ହେଲାଣି କେବେ ଚପଲ ପିନ୍ଧୁନାହାନ୍ତି। ସାର୍, ୟା ପଛର କାହାଣୀ କୁହନ୍ତୁ, କାହିଁକି ଚପଲ ପିନ୍ଧୁନାହାନ୍ତି?
ଆକ୍ଚୁଆଲି ଯେତେବେଳେ ଆମ ଗ୍ରାମରେ ଗୋଟେ ଜଙ୍ଗଲ କଟା ହେଇକି ମଦ ଫ୍ୟାକ୍ଟ୍ରି ହେବ ବୋଲି ସରକାରଙ୍କ ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ, ତ ସେ ସରକାରଙ୍କୁ ଯେଉଁ ବିରୋଧରେ ଆମେ ଆନ୍ଦୋଳନ କରିଥିଲୁ ଏବଂ ଗ୍ରାମବାସୀର ଆମର ବଳରାମପୁର ଯେତେ ସବୁ ମହିଳା ଗ୍ରାମବାସୀମାନଙ୍କୁ ଏକ ନେଇକି ସେ ଜଙ୍ଗଲକୁ ରକ୍ଷା କରିବା ପାଇଁ ଆମେ ଗୋଟେ ଆନ୍ଦୋଳନ ରୂପରେଖ ନେଇଥିଲୁ। କିନ୍ତୁ ସେ ସମୟରେ କିଛି ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଆମେ ଯେତେବେଳେ ବାରମ୍ବାର ଦୌଡ଼ିଥିଲୁ, ସେ ପ୍ରଶାସନିକ ଜଣେ ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀ କହିଥିଲେ, ଜୟନ୍ତ, ଯେହେତୁ ଏଇଟା ପାଣ୍ଡିଆନ ସାର୍ଙ୍କ ଅର୍ଡ଼ର, ଆକୁ କେହି କ୍ୟାନସେଲ୍ କରିପାରିବେନି। ଏତେ ହଜାର କୋଟିର କମ୍ପାନୀ କ୍ୟାନସେଲ୍ କରିବ କିଏ? ଆପଣ ପାହାଡ଼କୁ ପଥର ମାରିବା ଯାହା, ତାଙ୍କ ଏଗେନଷ୍ଟରେ ଯିବା ସେଇଆ। ତେଣୁ ଆପଣ ଦୌଡ଼ି ଦୌଡ଼ି ଅଫିସ୍ ବଦଳ ଚପଲ ଛିଡ଼ିଯିବ, କିନ୍ତୁ ମଦ କମ୍ପାନୀ ହେବ। ମୁଁ ସେଇଠୁ ରାଗରେ ମୁଁ କହିଲି, ଯଦି ଚପଲ ଛିଡ଼ିଗଲେ ମଦ କମ୍ପାନୀ ହେବ, ଚପଲ ମୋର ପିନ୍ଧିବାର ନାହିଁ, ଆପଣ ମଦ କମ୍ପାନୀ କରିବାର ନାହିଁ। ତ ସେଇଠୁ ତାଙ୍କ ଅଫିସରେ ଚପଲ ଫୋପାଡ଼ି ଦେଇ ମୁଁ ପଳେଇ ଆସିଲି। ତ ଏଇଭଳି 2016 ଫେବୃଆରୀ 8 ତାରିଖ ଦିନ ତାଙ୍କ ଅଫିସରେ ଚପଲ ଛାଡ଼ି ଦେଇକି ପଳେଇ ଆସିଲି। ଆସି ସାରିଲା ପରେ ଗ୍ରାମର ଯେତେ ମହିଳା, ଯୁବଗୋଷ୍ଠୀ ସମସ୍ତଙ୍କୁ ଏକାଠି କଲି ଯେ ଆମେ କେମିତି ଜଙ୍ଗଲକୁ ବଞ୍ଚେଇବା। ଇଭେନ୍ ସେଇ ଜଙ୍ଗଲକୁ ରକ୍ଷା କରିବା ପାଇଁ ମୁଁ ଦିଲ୍ଲୀ ପର୍ଯ୍ୟନ୍ତ ପଳେଇଲି। ଯେତେ ସବୁ ସୋସିଆଲ ୱାର୍କର ଅଛନ୍ତି, ମେଧା ପାଟକର ଅଛନ୍ତି, ଆମର ପରିବେଶବିତ ପ୍ରଫୁଲ୍ଲ ସାମନ୍ତରାୟ ଅଛନ୍ତି, ତ ସେମାନଙ୍କୁ ଆଣିକି ଗ୍ରାମରେ କିଛି ମିଟିଂ କରେଇକି ଆନ୍ଦୋଳନ ପାଇଁ ସଜବାଜ ହେଲୁ। ଯେତେବେଳେ ଆନ୍ଦୋଳନ ପାଇଁ ସଜବାଜ ହେଲୁ, ପ୍ରଶାସନ ଯେତେବେଳେ ଜାଣିଲେ କି ନାଇଁ, ମୁଁ ବର୍ତ୍ତମାନ ଟାର୍ଗେଟରେ ରହିଗଲି, ସେମାନେ ମୋତେ କିଛି ଲାଲଚ ଦେଲେ। ଇଭେନ୍ ମୋର ମନେ ଅଛି, ସେ ଏସ୍ ତୁମାର ଯିଏ ଥିଲେ କମ୍ପାନୀର, ମୋତେ 80 ଲକ୍ଷ ପର୍ଯ୍ୟନ୍ତ ଯାଇଥିଲେ। ତ ମୁଁ ଟିକେ ଲୋଭର ବଶବର୍ତ୍ତୀ ହେଇଯାଇଥିଲି। ଖୋଲା କଥା ଆଜି କହୁଛି, ଆପଣମାନେ ଶୁଣନ୍ତି। ତ ମୋ ବୋଉକୁ ପଚାରିଲି କି ବୋଉ, କମ୍ପାନୀ କହୁଛି ଏତେ ପଇସା ଦେବା, ଆଉ କାହିଁକି ଆମେ ଯିବା? ମୋ ବୋଉ କହିଲା, ପୁଅରେ, ତୁ ପଇସା ନେବୁ, ଘର କରିବୁ, କିନ୍ତୁ ସେ ପାପ ଘରକୁ ମୋତେ ଡାକିବୁନି। ଇତିହାସର ମିର୍ଜାଫର ପରେ ତୋ ନାଁଟା ଲେଖା ହେବ। ମୋ ମା କଥା ମାନିଲି ଏବଂ ପୁଣି ଆନ୍ଦୋଳନର
ଆନ୍ଦୋଳନ ଏତେ ତୀବ୍ର ଥିଲା ଯେ ସରକାରଙ୍କୁ ମଧ୍ୟ ମୁଣ୍ଡ ନୁଆଇବାକୁ ପଡ଼ିଥିଲା ଆଉ ଫ୍ୟାକ୍ଟ୍ରି ମଧ୍ୟ ବନ୍ଦ ହେଇଥିଲା।
ଫ୍ୟାକ୍ଟ୍ରି ବନ୍ଦ ହେଇଥିଲା।
କିନ୍ତୁ ତାପରେ ବି ରହୁଛି, ଆପଣ କାହିଁକି ପିନ୍ଧୁନାହାନ୍ତି?
ତ ଆକ୍ଚୁଆଲି ଯେତେବେଳେ ଜାଣିଲି କି ଯେ ଏଇ ମଦ ଲାଗି ଆମ ପରିବେଶ ନଷ୍ଟ ହେଲା, ଜଙ୍ଗଲ ନଷ୍ଟ ହେଲା, ଏ ମଦ ପାଇଁ କେତେ ଝିଅ ବୋହୂଙ୍କର ହାତରୁ ଚୁଡ଼ି ଖସି ଯାଇଛି, ଏ ମଦ ପାଇଁ କେତେ ମାଆରୁ କୋଳରୁ ପୁଅ ଚାଲିଯାଇଛି, ତ ମୁଁ ଚିନ୍ତା କଲି ଯେ ପର୍ଯ୍ୟନ୍ତ ଓଡ଼ିଶା ମଦମୁକ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଚପଲ ପିନ୍ଧିବି ନାହିଁ।
ବିଲକୁଲ, ଆପଣମାନେ ଅନେକ ଲୋକ ରହିଛନ୍ତି ଯେଉଁମାନେ କି ମଦ ପିଇକି ସେମାନଙ୍କ ଦେହ ଖରାପ କରୁଛନ୍ତି, କିନ୍ତୁ ଜୟନ୍ତ ବାବୁ ଆମ ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ଅଛନ୍ତି, ଯେ କି ଏପର୍ଯ୍ୟନ୍ତ ଯାଏଁ ଆଉ ଚପଲ ପିନ୍ଧୁନାହାନ୍ତି। ତାଙ୍କ ଏଇ ଖାଲି ପାଦରେ ଦୁଇଟି ଦେଶ, 23ଟି ରାଜ୍ୟ ସେ ବୁଲି ସାରିଲେଣି, ଏବେ ବି ମଦମୁକ୍ତି ସଂଗ୍ରାମ ଜାରି ରଖିଛନ୍ତି। ସାର୍, ଆପଣଙ୍କ ମ୍ୟାରେଜକୁ ନେଇକି ବି ଗୋଟେ ବହୁତ ବଡ଼ କାହାଣୀ ଅଛି ଯେ ବେଦୀରୁ ଝିଅକୁ ଛାଡ଼ିକି ବର ପଳେଇ ଯାଉଥିଲା, ଆପଣ କିନ୍ତୁ କହିଲେ ନାଇଁ, ମୁଁ ଏଠି ବାହା ହେବି।
ସେ ଆକ୍ଚୁଆଲି ଯେତେବେଳେ ମୁଁ ତ ଆନ୍ଦୋଳନ ଚାଲି ଚାଲି ଏମିତି ମାନେ ଆନ୍ଦୋଳନ ଚାଲିଗଲା, ସଂସାର କଥା ଭୁଲି ଯାଇଥିଲି। ତ ଭାବିଥିଲି କି ଆଉ ମ୍ୟାରେଜ୍ କରିବିନି, ଯେପର୍ଯ୍ୟନ୍ତ ଓଡ଼ିଶା ମଦମୁକ୍ତ ନ ହେଇଛି ଚପଲ ପିନ୍ଧିବିନି କି ମ୍ୟାରେଜ୍ କରିବିନି। ତ ଏଇ ଚିନ୍ତାଧାରାରେ ଥିଲି ମୁଁ। ତାପରେ କମ୍ପାନୀ ତ ହଟିଗଲା। ମୁଁ ଗାଁରେ ଗୋଟେ ଗ୍ରୋସରୀ ଦୋକାନ ଦେଇଥିଲି। ମୁଁ ସେ ଦେଲା ଭିତରେ କିଛି ସାମାନ ଯାଇଥିଲା, ପୁଣି ରିଟର୍ଣ୍ଣ କରି ଆସିଲା। ମୁଁ ଯେତେବେଳେ ପଚାରିଲି ସାମାନ କାହିଁକି ରିଟର୍ଣ୍ଣ ଆସିଲା, ସେ କହିଲେ ନାଇଁ, ସେ ଝିଅର ବାହାଘରଟି ଭାଙ୍ଗିଗଲା। ତ ମୁଁ କହିଲି ଝିଅର କାହିଁକି ବାହାଘର ଭାଙ୍ଗିଲା? ଯେହେତୁ ମୁଁ ଜଣେ ସୋସିଆଲ ୱାର୍କ ହେଇଗଲିଣି, ସମାଜର ସମସ୍ତ କଥା ଚିନ୍ତା କରିବା। ମୁଁ ଯେତେବେଳେ ଗଲା ଆସିକି ନା ସେ ଝିଅ ଟିକେ ହ୍ୟାଣ୍ଡିକ୍ୟାପ୍ଟ ଥିଲା, ତ ସେଇଥିପାଇଁ ତା ବାହାଘରଟି ଭାଙ୍ଗିଗଲା। ତ ମୁଁ କ'ଣ ଯେ ମୁଁ ଚିନ୍ତା କଲି ଯେ କ'ଣ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ସେମାନେ ବି ସମାଜରେ ରହିବାର ଅଧିକାର ଅଛି, ଯଦି ଆମେ ରହିପାରିବା ସେମାନେ କାହିଁକି ରହିପାରିବେନି? ତ ତାର ଦିନ ମାଇଣ୍ଡ ମେକଅପ୍ କଲି, ମୋ ବାଇକ୍ ନେଇକି ପଳେଇଲି ତାଙ୍କ ଘରକୁ। ତାଙ୍କୁ ବାଇକ୍ରେ ବସିକି ଧରିକି ପଳେଇଲି, ମନ୍ଦିରରେ ମ୍ୟାରେଜ୍ କରି ପୁଣି ଘରକୁ ଧରିକି ପଳେଇ ଆସିଲି।
ତେବେ ସାର୍, ଆଉ ଗୋଟେ କଥା କି ଆପଣ କହୁଥିଲେ କି ମୁଁ ମୁଷ୍ଟିମେୟ ଲୋକମାନଙ୍କର ପାୱାରକୁ ଡରିକି ମାଓବାଦୀ ହେବାକୁ ଯାଇଥିଲି।
ଆକ୍ଚୁଆଲି ଯେତେବେଳେ ମୋର କଲେଜ କ୍ୟାରିୟର ସରିଯାଉଥିଲା, ମୁଁ ଢେଙ୍କାନାଳ କଲେଜ PG in history କରୁଥିଲି। ତ ସେଇ ସମୟରେ କିଛି ଜାଗା ପାଇଁ, ଜମିବାଡ଼ି ଜାଗା ପାଇଁ ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ଆଉ ମୋ ପରିବାର ଭିତରେ ଦ୍ୱନ୍ଦ୍ୱ ଚାଲିଲା। ତ ଦ୍ୱନ୍ଦ୍ୱ ଚାଲିଲା ଭିତରେ ସେଇ ସମୟରେ ଯେଉଁମାନେ ଥିଲେ ମୁଷ୍ଟିମେୟ ବ୍ୟକ୍ତିମାନେ ମୋ ଜାଗାକୁ ହଡ଼ିଆ କରିବା ପାଇଁ ମୋତେ ମିଥ୍ୟା କେସ୍ରେ ଫସାଇ ଦେଇଥିଲେ ଏବଂ ମୁଁ 17 ଦିନ ଜେଲ୍ ବି ଯାଇଥିଲି। 17 ଦିନ ଜେଲ୍ ଯିବା ଭିତରେ ମୁଁ ଫାଇନାଲ୍ କରିଥିଲି ଯେ ଜେଲ୍ରୁ ଫେରିଲା ପରେ ମାଓବାଦୀ ହେଇଯିବି ଏବଂ ଫୁଲନ ଦେବୀ ଭଳିଆ ଏମାନଙ୍କ ସମସ୍ତଙ୍କଠୁ ମୁଁ ପ୍ରତିଶୋଧ ନେବି। କିନ୍ତୁ ସେହି ସମୟରେ ଯେତେବେଳେ ରିଟର୍ଣ୍ଣ କରି ଆସିଲି, ମୋର ମନେ ଅଛି, କୌଣସି ଏକ ଜାଗାରେ ଆମର ତତ୍କାଳୀନ ତହସିଲଦାର ଯିଏ ଥିଲେ ବିନୋଦ ଜେନା, ତାଙ୍କ ସଂସ୍ପର୍ଶରେ ଆସିଥିଲି। ବିନୋଦ ଜେନା ଯିଏ ଆମର ତହସିଲଦାର ଥିଲେ, ବର୍ତ୍ତମାନ ରେଭିନ୍ୟୁ ସେକ୍ରେଟାରୀ ସେଇ ପୋଷ୍ଟରେ ଅଛନ୍ତି ବୋଧେ। ସିଏ ମୋତେ କହିଲେ, ଜୟନ୍ତ, ତୁମେ କ'ଣ ଏହାର ସମାଧାନ? ଘୃଣାକୁ ଘୃଣା ଦ୍ୱାରା କେତେବେଳେ କେହି ଜୟ କରାଯାଆନ୍ତିନି, ଘୃଣାକୁ ପ୍ରେମ ଦ୍ୱାରା ଜୟ କରାଯାଏ। ତେଣୁ ତୁମେ ଯଦି ପ୍ରକୃତ ମନୁଷ୍ୟ, ତୁମେ ଯେଉଁମାନେ ତୁମକୁ ଘୃଣା ଭାବିକି ଆଜି କରିଛନ୍ତି, ତୁମେ ଏମିତି କିଛି କର, ସେମାନଙ୍କୁ ଆପଣେଇ ନିଅ। ଏମିତି କିଛି ମାନେ ତୁମ ଭିତରେ ଆସୁ ଯେ ତୁମେ ସେମାନଙ୍କୁ ନିଜର କର।
ଆପଣଙ୍କ ସହିତ ଆଲୋଚନା ବେଳେ ଆଉ ଗୋଟେ କଥା ଜାଣିବାକୁ ପାଇଲି କି ଆପଣଙ୍କର ବିବାହଘର ସରିଲା ପରେ ଆପଣଙ୍କର ଏଇ ଯେଉଁ ସଂକଳ୍ପ ଯେ ମୁଁ କେବେ ଚପଲ ପିନ୍ଧିବିନି, ମଦ ଛୁଇଁବିନି କିମ୍ବା ମଦ ଯିଏ ପିଉଥିବ ତାକୁ ଦୋକାନରୁ ସଉଦା ଦେବିନି, ଏଥିପାଇଁ ଆପଣଙ୍କ ସ୍ତ୍ରୀ ଟିକେ ଲଜ୍ଜିତ ହେଇଥିଲେ।
ହଁ, ମୋର ସ୍ତ୍ରୀ ଦିନେ ତାର ବ୍ୟାଚ୍ ଫିଷ୍ଟ କରିବାକୁ ଯାଇଥିଲା। ତ ସେ ବ୍ୟାଚ୍ ଫିଷ୍ଟ ସାରିକି ଆସିଲା ପରେ ମୁଁ ପୁରା ଘୁମଟେଇକି ବସିଛି। ମୁଁ କହିଲି, କ'ଣ ହେଲା? ନା, ଆଉ ମୋ ବ୍ୟାଚ୍ ଫିଷ୍ଟ ତ ହେଇଗଲା, ଠିକ୍ ଅଛି, ମୋତେ ସମସ୍ତେ ଅଫେଣ୍ଡେଡ଼ କଲେ ଯେ ତୁମେ ସ୍ୱାମୀ ପାଗଳ।
ଅସାଧାରଣ ସଂକଳ୍ପ ପାଇଁ ଆପଣ ପାଗଳ ୱାର୍ଡ ବି।
ମୁଁ କହିଲି, ତୁମ ସ୍ୱାମୀ ପାଗଳ, ଚପଲ ପିନ୍ଧୁନି, କିଛି ନାହିଁ, ଗୋଟେ ମଲା ମଲା ଭଳିଆ ବୁଲୁଛି, କ'ଣ ତାକୁ ଟିକେ ଆଣେ ସମାଜକୁ, ଟିକେ ଆଣେ, ଟିକେ ଫିଟିଙ୍ଗ ଫାଟିଙ୍ଗ କରିକି ତାକୁ ଟିକେ କର, ଆଉ ସେମିତି କ'ଣ ବୁଲୁଛି? ତେଣୁକରି ଏଇସବୁ ଭିତରେ ଯେତେବେଳେ କଥା ହେଲି, ମୋ ସ୍ତ୍ରୀ ଏଠୁ ମନ ଦୁଃଖ କଲା। ମୁଁ ତାକୁ କହିଲି, ଆଚ୍ଛା ଠିକ୍ ଅଛି, ତୁ ମୋତେ ପ୍ରକୃତରେ ଭଲ ପାଉଛୁ? ସେ କହିଲା, ହଁ, ଭଲ ପାଉଛି। ଯଦି ତୁ ମୋତେ ଭଲ ପାଉଛୁ, ତାହେଲେ ମୋ ଭଲ ଚାହୁଁଛୁ ନା? ହଁ। ମୁଁ କହିଲି, କେବେ ମହାଭାରତ ଦେଖିଛୁ? ସେ କହିଲା, ହଁ, ଦେଖିଛି। ମୁଁ କହିଲି, ମହାଭାରତରେ ଦେଖିବୁ ଧୃତରାଷ୍ଟ୍ରଙ୍କର ଗୋଟେ ରୋଲ୍ ଥିଲା। ଧୃତରାଷ୍ଟ୍ର ଅନ୍ଧ ଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଗାନ୍ଧାରୀ ଅନ୍ଧୁଣୀ ନଥିଲେ। ଯେତେବେଳେ ଧୃତରାଷ୍ଟ୍ର ଗାନ୍ଧାରୀକି ମ୍ୟାରେଜ୍ କଲେ, ଗାନ୍ଧାରୀ ସଂକଳ୍ପ କଲେ, ମୋ ସ୍ୱାମୀର ପଥକୁ ଅନୁକରଣ କରିବି, ତେଣୁ ସ୍ୱାମୀ ଯେ ପର୍ଯ୍ୟନ୍ତ ସଂସାର ନ ଦେଖିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଦେଖିବିନି। ତେଣୁ ଗାନ୍ଧୀ ଧୃତରାଷ୍ଟ୍ରଙ୍କ ପଥକୁ ଅନୁକରଣ କରି ଗାନ୍ଧାରୀ ଆଖିରେ ପଟି ଭିଡ଼ିଦେଲେ। ତେଣୁ ଯଦି ପ୍ରକୃତରେ ତୁ ମୋତେ ଭଲ ପାଉଛୁ, ମୁଁ ସକାଳୁ ଦେଖିବି ଗୋଟିଏ ଜୋତା ନଥିବ ଘରେ।
ଏଭଳି ଅସାଧାରଣ ବ୍ୟକ୍ତିତ୍ୱ ଏବଂ ଆମ ପାଖରେ ଆସିକି ପହଞ୍ଚିଛନ୍ତି, ତାହା ହିଁ ଆମ ପାଇଁକି ବହୁତ ବଡ଼ କଥା। ଆଉ କିଛି ବିଷୟରେ ମଧ୍ୟ କଥା ହେବା। ସାର୍ଙ୍କ ବିଷୟରେ ଏତେ କଥା ରହିଛି ଯେ ଆପଣମାନେ ଯଦି ଶୁଣୁଥିଲେ ଶୁଣୁଥିବେ। ସାର୍, ଆଉ ଗୋଟେ କଥା, ଆପଣ ଛାଡ଼ ଖାଇ ଦିନ ହିଁ ମନ୍ଦିର ଯାଆନ୍ତି। କେଉଁଦିନ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ଛାଡ଼ ଖାଇ ଦିନ ହିଁ ଯାଆନ୍ତି। କ'ଣ ତାର ପଛର କାହାଣୀ?
ଆକ୍ଚୁଆଲି ମୁଁ ତ ଭାବୁଛି ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ଛାଡ଼ ଖାଇ କେବେ ନ ଆସୁ। କାରଣ ଏ ଯେଉଁ ଛାଡ଼ ଖାଇ ଦଣ୍ଡ ଆମେ ଯେଉଁ ଖୁସି ମଜା ପାଉଛେ, ସଂସାର ସମସ୍ତଙ୍କର ରହିବାର ଅଧିକାର ଅଛି। ସେ ବନ୍ୟ ଜୀବଜନ୍ତୁ ହୁଅନ୍ତୁ, ସମସ୍ତ ହୁଅନ୍ତୁ, ସମସ୍ତେ ଭଗବାନଙ୍କର ସୃଷ୍ଟିର ବିଧିର ବିଧାନ ସିଏ। କିନ୍ତୁ ଛାଡ଼ଖାଇ ଦିନ କେତେ ଜୀବଜନ୍ତୁ ମାରି, ତାଙ୍କୁ ମାରି ଆମେ ତାଙ୍କୁ ଖାଇ ପିଇ ଆମେ ଆନନ୍ଦ ଉପଭୋଗ କରୁଛେ। କିନ୍ତୁ ଦେଖିବାକୁ ଗଲେ ଯଦି କେତେବେଳେ ନିଜର ବାପା ମା କିଏ ଆତ୍ମୀୟ ସମ୍ପର୍କ ମରିଯାଉଛନ୍ତି, ଯିଏ ଆମକୁ କୋଳେଇ କାଟେଇ ଜୀବନ ସଂଘର୍ଷ କରି ସେ ଆମକୁ ବଞ୍ଚେଇଛନ୍ତି, ଖୋଇଛନ୍ତି, ସିଏ ଯେତେବେଳେ ଚାଲି ଯାଉଛନ୍ତି, ତାଙ୍କୁ ଛୁଇଁ ଦେଲେ ଘର ଲୋକ କହୁଛନ୍ତି ଯେ ନାଇଁ, ଅଛୁଆଁ, ତୁ ବର୍ତ୍ତମାନ ଗାଧେଇକି ଆସେ। କିନ୍ତୁ ସେଇ ଜୀବ ଛେଳି ହେଉ, ଯେକୌଣସି ଜନ୍ତୁ ହେଉ, ମାରିକି ତାକୁ ନେଇକି ଆମେ ଫ୍ରିଜରେ ରଖିକି ଖାଉଛେ। ଏହା କେତେ ଦୂର ଠିକ୍? ତେଣୁ ମୁଁ ଚାହୁଁଛି, ଯଦି ଭଲ ପାଉଛ ତାହେଲେ ଜୀବଜନ୍ତୁ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କର ଜଗତରେ ରହିବାର ଅଧିକାର ଅଛି। ତେଣୁ ଭଗବାନଙ୍କ ସୃଷ୍ଟିଟାକୁ ଆମେ କେବଳ ଛଳନା କରିକି ଏଇଟା ଯେଉଁ ଚଲାଉଛେ, ଏ ଠିକ୍ ଲାଗୁନି। କାରଣ ଆମେ ନିଜେ ବଞ୍ଚିବା ପାଇଁ ଅନ୍ୟ ଜୀବମାନଙ୍କୁ ହତ୍ୟା କରୁଛେ, ତେଣୁ ଏହା ଠିକ୍ ନୁହଁ।
ଆପଣ ସମ୍ପୂର୍ଣ୍ଣ ଭାବରେ ଭେଜିଟେରିଆନ୍ ଆଉ ବନ୍ୟଜନ୍ତୁମାନଙ୍କ ପାଇଁକି ବହୁତ କାମ ବି କରନ୍ତି। ବହୁତ ସମୟରେ ଖବର ବି ଆସେ, ନ୍ୟୁଜ୍ ବି ଆସେ ଯେ ଆପଣମାନେ ଯେତେବେଳେ ଖରା ଦିନ ଆସେ, ଶୋଷରେ ଭୋକରେ ବନ୍ୟଜନ୍ତୁମାନେ ରୁହନ୍ତି, ତାଙ୍କୁ ବି ନେଇ ଖାଇବାକୁ ଦିଅନ୍ତି।
ଆକ୍ଚୁଆଲି ଦିନେ ମୁଁ ଘର ପାଚେରୀକୁ ଗଲା ଆସିକି ମାନେ କିଛି ଗୋଟିଏ ବାରହାଟିଏ ପାଣି ପିଇବ ବୋଲି ପୁରା ପଳେଇ ଆସିଛି ଘରଟିକି। ତ ମୋର ମନ କାହିଁ ଆସିଲା ଯେ ଖରାଦିନ ଚାଲିଛି, ଯେ ଖରା ଜଳଛତ୍ର ରାସ୍ତା କଡ଼ରେ ଦେଖିବ ସବୁ ଜାଗାରେ ଜଳଛତ୍ର ହେଇଛି, କିନ୍ତୁ କେଉଁଠି ଜଳଛତ୍ର କୌଣସି ବନ୍ୟଜନ୍ତୁଙ୍କ ପାଇଁ ହେଇଛି? ହେଇନି। ତ ସେଇଟାକୁ ଆଖି ଆଗରେ ରଖି ମୁଁ କହିଲି, ନା ନା, ଯଦି ଆମେ ବି ଯଦି ଖରାଦିନ ପାଣି ପାଇଁ ଅସୁବିଧା ସମ୍ମୁଖୀନ ହେଉଛେ, ଖରାଦିନେ ଜଙ୍ଗଲରେ ବି ପାଣି ନାହିଁ, ତେଣୁ ତାଙ୍କ ପାଇଁ ଜଳଛତ୍ର କରିବା ନିହାତି ଆବଶ୍ୟକ। ସେଇ ଚିନ୍ତାଧାରା ରଖି ମୁଁ ଯେଉଁ ଜଙ୍ଗଲ ଦିନେ କଟା ହେଇଯାଇଥିଲା ମଦ ଫ୍ୟାକ୍ଟ୍ରି ପାଇଁ, ସେ ଜଙ୍ଗଲ ତ ଉଠିଗଲାଣି, ସେ ଜଙ୍ଗଲରେ କୁଣ୍ଡ କରି ପାଣି ଦେଇ ସେ ଜଙ୍ଗଲକୁ ପୁଣି ବନ୍ୟଜନ୍ତୁ ଆସୁଛନ୍ତି, ସେଠି ପାଣି ପିଉଛନ୍ତି ଏବଂ ପ୍ରତ୍ୟେକ ଦିନେ 2 ଦିନ 3 ଦିନ ପାଣି ନେଇକି ଦିଆହେଉଛି। ଏହାଦ୍ୱାରା ଗାଁ ଲୋକମାନେ ମଧ୍ୟ ଇନ୍ସପାୟାର ହେଉଛନ୍ତି।
ଆପଣ ଥରେ ଟଙ୍କା ପଇସା ବ୍ୟାଗ୍ ପାଇଥିଲେ, କିନ୍ତୁ ତାକୁ ନେଇକି ଫେରେଇ ଦେଲେ। ଅନ୍ୟ କୌଣସି ଲୋକ ହୋଇଥିଲେ ଟଙ୍କା ପଇସା ସୁନା ଅଛି ତା ଭିତରେ ରଖିଦେବି, ମୋତେ ମାନେ ସମସ୍ତେ ଭାବନ୍ତି ମୋର ଲଟେରୀ ଲାଗିଗଲା, କିନ୍ତୁ ଆପଣ ନେଇ ତାକୁ ଫେରେଇ ଦେଲେ। କେମିତି କ'ଣ ଫେରେଇଲେ ଆଉ କ'ଣ ପାଇଁ ଭାବିଲେ ଯେ ଫେରେଇ ଦେବାଟା ଉଚିତ?
ଫେରେଇଲି ଏଇଥିପାଇଁ କି କାଲି ଯଦି ମୋର ଖସି ପଡ଼ିଥାନ୍ତା, ମୋତେ ଯେଉଁ ଦୁଃଖ ଲାଗିଥାନ୍ତା, ସେ ଦୁଃଖଟା ଯେଉଁ ଲୋକର ପଇସା ହଜିଯାଇଛି ତାକୁ ବି ସେ ଦୁଃଖ ଲାଗିଥାନ୍ତା ନା। କାରଣ କଷ୍ଟ କରିକି ଖାଇବାରେ ଯେଉଁ ମଜା, ଲୁଟିକି ଖାଇବାରେ ନାହିଁ।
ତେଣୁକରି ଯାହା ପ୍ରାପ୍ୟ ତାଙ୍କୁ ଫେରେଇ ଦିଆହେଲା। ସେଇ ନମ୍ବରରେ ମୁଁ କଣ୍ଟାକ୍ଟ କଲି ସେ ବ୍ୟକ୍ତି ଜଣଙ୍କୁ। ଯାହା ହଉ, ମାସେ ପରେ ମୁଁ ତାଙ୍କୁ ଫେରେଇଲି ଏବଂ ତାଙ୍କୁ ବି କ୍ଷମା ମାଗିଲି ଯେ ମାସେ ପର୍ଯ୍ୟନ୍ତ ଆପଣଙ୍କ ଟଙ୍କା ମୋ ପାଖରେ ରହିଗଲା। ତେଣୁ ତାଙ୍କୁ ବି ମଧ୍ୟ କ୍ଷମା ମାଗିଥିଲି ଯେ ଆପଣଙ୍କ ପଇସା ମୋ ପାଖରେ ମାସେ ପର୍ଯ୍ୟନ୍ତ ରହିଗଲା। ସେ ଯେଉଁ ମାସେ ପର୍ଯ୍ୟନ୍ତ ଆପଣ ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଥିବେ, ସେ ଯେଉଁ କଷ୍ଟ ଆପଣ ପାଇଥିବେ, ତାର ଯେଉଁ ଦୁଃଖ ଲୁହ କଷ୍ଟ ମୋ ଉପରେ ଆକ୍ଚୁଆଲି ଯେତେବେଳେ ବ୍ୟାଗ୍ ଚେଞ୍ଜ ହେଇଯାଇଥିଲା, ବ୍ୟାଗ୍ ଚେଞ୍ଜ ହେଇଯିବା ଭିତରେ ମୁଁ ମୋର ବ୍ୟାଗ୍ ଆଣିକି ଘରେ ରଖିଦେଇଥିଲି।
କଣ୍ଟାକ୍ଟ କଲେ?
ମୁଁ ବ୍ୟାଗ୍ ଆଉ ଚେକ୍ କରିନଥିଲି। ଯେତେବେଳେ ମୁଁ ବ୍ୟାଗ୍ ଖୋଲିକି ବାହାରିଲି, ମିକ୍ସଚର୍ ବିସ୍କୁଟ୍ ଦୁଇଟା ପୁରେଇ ଦେଇକି ପୁରୀ ଯିବି ବୋଲି, ପ୍ୟାଣ୍ଟ ଖୋଲିଲା ଆସିକି ପ୍ୟାଣ୍ଟ ସାର୍ଟ ମୋରି ନୁହଁ। ଦେଖିଲି ଯେମିତି ପ୍ୟାଣ୍ଟ ସାର୍ଟ ମୋର ନୁହଁ, ମୁଁ ଜାଣିଲି ଯେ ବ୍ୟାଗ୍ ଚେଞ୍ଜ ହେଇଯାଇଛି। ତ ତାପରେ ଯେତେବେଳେ ବ୍ୟାଗ୍ ଖୋଲିଲା ବେଳକୁ ବାହାରିଲା 20-25 ହଜାର ଟଙ୍କା, ଗୋଟେ ମୁଦି ବାହାରିଲା। ତ କିଛି କଣ୍ଟାକ୍ଟ ଯଦିଓ ନଥିଲା ସେଥିରେ, ମୁଁ କାହାକୁ ଫେରେଇବି ବୋଲି ବି ଚିନ୍ତାରେ ଥିଲି। କିନ୍ତୁ ଯେତେବେଳେ ସେ ସାର୍ଟ ଭିତରେ ଦେଖିଲି, ଗୋଟେ ମେଡ଼ିସିନ ପ୍ରେସକ୍ରିପସନ୍ ନମ୍ବର ଥିଲା, ଭୁବନେଶ୍ୱର ସାଆନ୍ତରାପୁର ଲେଖା ହେଇଥିଲା ଏବଂ ସେଇଥିରେ ପେସେଣ୍ଟର ଆଡ୍ରେସ୍ ଥିଲା। ସେଇ ଆଡ୍ରେସ୍ରେ ମୁଁ ଯାଇକି ସେ ଗାଁରେ କଣ୍ଟାକ୍ଟ କଲି। ସେ ଗାଁରେ କଣ୍ଟାକ୍ଟ କଲା ପରେ ତାଙ୍କୁ ଗୋଟେ ଫୋନ୍ କରିକି ଡକେଇଲି ଏବଂ ଜିଲ୍ଲାପାଳଙ୍କ ଅଫିସରେ କହିଲି, ତୁମେ ଆସ, ତୁମର ଡକ୍ୟୁମେଣ୍ଟସ୍ ପ୍ରୁଫ୍ ଦିଅ, ତୁମେ ତୁମ ପଇସା ନେଇଯାଅ। ଏବଂ ତାଙ୍କୁ ବି ସେଦିନ ମୁଁ କ୍ଷମା ମାଗିଥିଲି ଯେ ଆପଣଙ୍କ ପଇସାଟା ମୋ ପାଖରେ ମାସେ କାଳ ରହିଗଲା, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ।
ଆପଣ ଯେଉଁଥିପାଇଁ ସଂଗ୍ରାମ ଜାରି ରଖିଛନ୍ତି, ଯେଉଁଥିପାଇଁ ଆପଣଙ୍କ ପାଦରେ ଚପଲ ନାହିଁ, ତା ଆଗକୁ ଠିକ୍ ଭାବରେ ହଉ ଆଉ ରାଜ୍ୟରେ ସତରେ ରାଜ୍ୟଟି ମଦମୁକ୍ତ ହଉ, ଏହା ହିଁ ସମସ୍ତଙ୍କର ଆଶା ରହିବ। ଆପଣଙ୍କ ଜୀବନ ଷ୍ଟୋରି, ଯେଉଁ କାହାଣୀ ଆପଣ ଆଜି କହିଲେ, ତାହା ସମସ୍ତଙ୍କୁ ଇନ୍ସପାୟାର କରିବ। ମୁଁ ଚାହିଁବି ଆମର ଦେଖୁଥିବା ପ୍ରତ୍ୟେକଟି ଦର୍ଶକ ଏଇ କଥାକୁ ମାନନ୍ତୁ। ମଦ ପିଇବା ଦ୍ୱାରା ଶରୀରର କ୍ଷତି ହିଁ ହୁଏ ଆଉ ଆମ କ୍ଷତିକୁ ବିଚାରକୁ ନେଇକି ବର୍ତ୍ତମାନ ସେ ନିଜର କ୍ଷତି କରୁଛନ୍ତି, ଚପଲଟିଏ ପିନ୍ଧୁନାହାନ୍ତି, ରାସ୍ତାରେ ଖାଲି ପାଦରେ ଚାଲୁଛନ୍ତି।
ଯେତେବେଳେ ସମସ୍ତେ କହନ୍ତି କି ତୁ କାହିଁକି ଚପଲ ପିନ୍ଧିବୁନି, ତୁ କେବେ ଚପଲ ପିନ୍ଧିବୁ? ମୁଁ ତାକୁ କୁହେ, ଯେଉଁ ବ୍ୟକ୍ତି ପଚାର ଜାଣିଥିବେ ସେମାନେ ସବୁ ମାଲ ପିଅନ୍ତି, ମୁଁ ତାକୁ କୁହେ, ତୁ ଯେଉଁଦିନ ମଦ ଛାଡ଼ିବୁ, ମୁଁ ସେଦିନ ଚପଲ ପିନ୍ଧିବି। ତ ୟା ଦ୍ୱାରା କ'ଣ, ଆରେ ମୁଁ ମଦ ଛାଡ଼ିଲେ, ମୁଁ କହିଲି ହଁ। ସେ ଏଠୁ ଏମିତି କରି କରି ମୋ ଗାଁରେ କିଛି ଲୋକ ବି ମଦ ଛାଡ଼ି ସାରିଲେଣି। ସେ ଲାଷ୍ଟରେ କହନ୍ତି କି ମୁଁ ତ ମଦ ଛାଡ଼ିଲି, ତୁ ଚପଲ ପିନ୍ଧୁନୁ। ମୁଁ କହିଲି ସିନା ତୁ ଛାଡ଼ିଗଲୁ, ତୋ ଭାଇ ପରା ପିଉଛି, ତୁ ତୋ ଭାଇକି ଛଡ଼େଇ ଦେ, ତାପରେ ମୁଁ ପିନ୍ଧିବି। ୟା ଦ୍ୱାରା କିଛି ଲୋକ ବି ଇନ୍ସପାୟାର ହେଇକି ନାଇଁ ନାଇଁ, ଠିକ୍ ଅଛି ଜୟନ୍ତ, ତୁ ଯାହା କହୁଥିଲୁ ଠିକ୍। ଏବଂ କିଛି ପରିବାର ବି ବସିଯାଇଛି, ମାନେ ମଦ ଲାଗି କେତେ ପରିବାର ଭାଙ୍ଗି ଯାଇଥିଲା, ସେମାନେ ବର୍ତ୍ତମାନ ସମାଜ ସତକୁ ଆସି କିଛି ପଇସା ଇନକମ୍ କରୁଛନ୍ତି, ନିଜ ପରିବାର ଭରଣ ପୋଷଣ କରୁଛନ୍ତି।
ବିଲକୁଲ, ସାଧାରଣ ବ୍ୟକ୍ତି, ଆପଣ ଦେଖିଲେ ଜାଣିପାରୁଥିବେ, ଜଣେ ସାଧାରଣ ବ୍ୟକ୍ତି, ଅସାଧାରଣ ତାଙ୍କ ସଂକଳ୍ପ, ଅସାଧାରଣ ତାଙ୍କ କାହାଣୀ ଏବଂ ଜଣେ ହ୍ୟାଣ୍ଡିକ୍ୟାପ୍ଟଙ୍କୁ ବିବାହ କରିବା, ସମାଜ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା, ବୋଧହୁଏ ଏଭଳି ପ୍ରଭାବିତ କରିବା ଭଳି କାହାଣୀ ଆଉ କେଉଁଠି ନଥିବ। ମୋତେ ଖୁବ୍ ଆଶ୍ଚର୍ଯ୍ୟ ଲାଗିଥିଲା। ମୁଁ ଚାହିଁଲି ଆପଣମାନଙ୍କ ସାମ୍ନାରେ ତାଙ୍କ କାହାଣୀ ରଖିବାକୁ। ଆପଣମାନେ ମଧ୍ୟ ପ୍ରଭାବିତ ହେଉଥିବେ। ତେଣୁ ମଦମୁକ୍ତ ସମାଜ ପାଇଁ ସମସ୍ତଙ୍କର ଏ ଚେଷ୍ଟା ଜାରି ରହୁ, ଏତିକି ହିଁ ଆମେ ଚାହିଁବୁ। ସାର୍ ଆମ ସହିତ ଯୋଡ଼ି ହେଲେ, ଆପଣ ଏତେ ସୁନ୍ଦର ସୁନ୍ଦର କଥା ଆମ ସହିତ ସେୟାର କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍କାର। ମୁଁ ବି ମଧ୍ୟ ଅର୍ଗସ୍ ଚ୍ୟାନେଲକୁ ବହୁତ ଇଏ କରିବି। କିଛି କିଛି ଲୋକଙ୍କର ବ୍ୟକ୍ତି ଭିନ୍ନ ଏକ ବ୍ୟକ୍ତିତ୍ୱ, ପ୍ରାଇଡ଼ ଅଫ୍ ଓଡ଼ିଶା ଅର୍ଗସ୍ ଚ୍ୟାନେଲ, ଯେଉଁ ଯେଉଁ କିଛି ନ୍ୟୁଜ୍ ଆସେ, ଲୋକ ଶୁଣିକି ଇନ୍ସପାୟାର ବି ହେଇଯାଆନ୍ତି। ଆଉ ବେସିକାଲି ତ ମୁଁ ତ କହିବି କି ଭାଇଙ୍କର, ସଂଗ୍ରାମ ଭାଇଙ୍କର ମୁଁ ଜଣେ ଫ୍ୟାନ୍। ମୁଁ ତାଙ୍କର ଦେଖିକି ପଳେଇ ଆସିଥିଲି ତାଙ୍କୁ ଦେଖା କରିବାକୁ, କାରଣ ମୋ ବୋଉ ସଦାବେଳେ ତାଙ୍କର ଗପ କାହାଣୀ ସବୁ ଶୁଣନ୍ତି ଏବଂ କିଛି ଶିଖନ୍ତି। ତେଣୁ ମୁଁ ତାଙ୍କ ଫ୍ୟାନ୍ ଭାବରେ ମୁଁ ପଳେଇ ଆସିଥିଲି ତାଙ୍କୁ ଟିକେ ଦେଖା କରିବି ବୋଲି। ଯାହା ହଉ, ଦେଖା କରିବା ଭିତରେ ଆପଣମାନଙ୍କ ସହିତ ବି ମିଶିଗଲି। ଯାହା ହଉ, ମୁଁ ଜାଣିଲି ଏବଂ ଲୋକମାନେ ବି କହିବି ଯେ ସେମାନେ ଆକ୍ଚୁଆଲି ଏପିସୋଡ଼ ସବୁ ଦେଖନ୍ତୁ, ଜାଣନ୍ତୁ ଏବଂ କିଛି ଶିଖନ୍ତୁ।
ବିଲକୁଲ, କିଛି ନା କିଛି ସବୁବେଳେ ଶିଖେଇବା ପାଇଁ କି ଅର୍ଗସର ପ୍ରୟାସ ଥାଏ ଆଉ ଇଏ ମଧ୍ୟ ଗୋଟିଏ ଛୋଟ ପ୍ରୟାସ। ଧନ୍ୟବାଦ, ରହୁଛୁ, ନମସ୍କାର।